ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ଆପଣମାନଙ୍କ ସହିତ ମୁଁ ଗୋଟା ଛଚିନ୍ଦ୍ରା ମସଲା ଦିଆ ଭଜାର ରେସିପି ସେୟାର କରିବି, ଯାହାକି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ତ ଆସନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ତିନୋଟି ଛଚିନ୍ଦ୍ରା ନେଇଛି। ଏବେ ଛୁରୀ ସାହାଯ୍ୟରେ ମୁଁ ୟାର ଚୋପାକୁ ପୁରା ହାଲକା ଭାବରେ ଏମିତି ଛଡ଼େଇ ନେବି। ସବୁ ଛଚିନ୍ଦ୍ରାର ଚୋପାକୁ ଛଡ଼େଇ ସାରିଲା ପରେ ଏବେ ଆମେ ପିସ୍ ପିସ୍ କରିକି ତାକୁ 3ରୁ 4 ଖଣ୍ଡ ଭାବରେ କାଟି ନେବା। ଏବେ ସବୁ ଛଚିନ୍ଦ୍ରାର ମଝିରୁ ଆମେ କଟ୍ ଲଗାଇ ନେବା, ଯେମିତି ମୁଁ ଦେଖାଉଛି ବା ସେଇଭଳି। ତ ମଝିରେ ଆମେ ଯେଉଁ ଷ୍ଟଫିଂ ପୁରେଇବା ନା ମସଲା, ସେଥିପାଇଁ ଆମେ ମଝିରୁ କଟ୍ କରିବାକୁ ପଡ଼ିବ। ଆଉ ଆପଣ ଚାହିଁଲେ ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ବି ବାହାର କରିପାରିବେ, ନହେଲେ ରଖି ବି ପାରିବେ। ଏବେ ସବୁ ଛଚିନ୍ଦ୍ରାକୁ ଆମେ ଗୋଟେ ପ୍ରେସରରେ ଆଡ଼୍ କରିଦେବା। ଆଉ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ଗୋଟେ ହୁଇସିଲ୍ ଆସିବା ଯାଏଁ ସିଝେଇବା, ପୁରା ହାଇ ଫ୍ଲେମ୍ରେ ରଖିକି। ୟାଠାରୁ ବେଶୀ ଜମାରୁ ବି ସିଝେଇବାନି, ନହେଲେ ସବୁତକ ସିଝିକି ପୁରା ମିକ୍ସ ହେଇଯିବ। ଛଚିନ୍ଦ୍ରାକୁ ମୁଁ ପ୍ରେସରରେ ବସେଇ ନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ 3ରୁ 4 କୋଲା ରସୁଣ ଦେଇଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଦେଇଛି। ଆଉ ଏଠି ଆଗରୁ ଭିଜେଇକି ରଖିଥିଲି ସୋରିଷ 2 ଚାମଚ ଆଉ ଗୋଟେ ଚାମଚ ଜିରା, ତାକୁ ବି ଦେଇକି ତା'ର ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲି। ମସଲା କଷିବା, ସେଥିପାଇଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ତେଲ ଗରମ କରି ନେଇଛି। ତେଲ ଗରମ ହେବା ପରେ ଗୋଟେ ଚାମଚ ମୁଁ ଏଥିରେ ଫୁଟଣ ଦେଇକି ଯେଉଁ ପେଷ୍ଟ କରିକି ରଖିଥିବା ମସଲାକୁ ସେଥିରେ ଦେଇଦେବି। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଯେଉଁ ଗିନାରେ ମସଲା ରଖିଥିଲି, ତ ସେଥିରେ ଟିକେ ପାଣି ଦେଇକି ମୁଁ ଏଥିରେ ପାଣି ଗୁଡ଼ାକୁ ଆଡ଼୍ କରିନେଲି। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ମସଲାକୁ କଷି ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ବି ଆମର ଡ୍ରାଏ ହେଇ ଆସିଲାଣି। ଏବେ ଆମର ମସଲା ରେଡ଼ି ହେଇଗଲା। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏଠି ମୁଁ ଛଚିନ୍ଦ୍ରାକୁ ବି ଆଗରୁ ଥଣ୍ଡା କରିକି ରଖିଦେଇଥିଲି ଗୋଟେ ପ୍ଲେଟ୍ରେ। ଏବେ ଏଥିରେ ଆମେ ଷ୍ଟଫିଂ ଦେବା। ଆମେ ଯେଉଁ ମସଲା ରଖିଥିଲେ, ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଆଣିକି ତା ମଝିରେ ଦେଇକି ଏମିତି ତାକୁ ହାତରେ ଫୋଲ୍ଡ କରି ନେବା। ଏଠି ମୁଁ ଆଉ ଗୋଟେ ଛଚିନ୍ଦ୍ରାରେ ଷ୍ଟଫିଂ ଦେଇକି ଦେଖାଉଛି। ଆଉ ଫୋଲ୍ଡ ଭଲସେ କରିନେବେ, ନହେଲେ ଭାଜିଲା ବେଳକୁ ସବୁତକ ଫୋଲ୍ଡ ଫିଟିଯିବ ଆଉ ମସଲା ସବୁ ବାହାରକୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛଚିନ୍ଦ୍ରାରେ ମସଲା ଷ୍ଟଫିଂ କରିଦେଇଛି। ଚାଲନ୍ତୁ, ଏବେ ୟାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ତେଲ ଦେଇଦେଇଛି। ଏବେ ସେଥିରେ ସବୁ ଛଚିନ୍ଦ୍ରାକୁ ଦେଇଦେବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ହିଁ ସବୁ ଛଚିନ୍ଦ୍ରାକୁ ଫ୍ରାଏ କରିବା। କିଛି ସମୟ ଭାଜି ହେବା ପରେ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଆର ପଟକୁ ସାଇଡ଼କୁ ସବୁ ଛଚିନ୍ଦ୍ରାକୁ ଲେଉଟେଇ ନେବା। ତାକୁ ବି ଏମିତି ଗୋଲ୍ଡେନ୍ ହେଲା ଯାଏଁ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଟୋଟାଲି 3ରୁ 4 ମିନିଟ୍ ପରେ ଛଚିନ୍ଦ୍ରା ଦୁଇ ସାଇଡ଼ରୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ବାସ୍, ରେଡ଼ି ହେଇଗଲା ଆମର ଗୋଟା ଛଚିନ୍ଦ୍ରା ମସଲା ଦିଆ ଭଜା। ୟାକୁ ଆପଣ ପଖାଳ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।